ମା ଗାଈ ପାଇଁ ଘାସ କାଟିବାକୁ ଯାଇଥିବା ବେଳେ ନାବାଳିକା ଝିଅ ମାକୁ ଖୋଜୁ ଖୋଜୁ ଅପହରଣର ଶିକାର ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଗତକାଲି ଦିନ 4ଟାରୁ ନାବାଳିକା ଝିଅଟି ନିଖୋଜ ଥିବାବେଳେ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ। କିଛି ସନ୍ଧାନ ନ ପାଇ ବିଳମ୍ବିତ ରାତ୍ରିରେ ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ରୋଡ ଫାଣ୍ଡିକୁ ଯାଇଥିଲେ। ସାଙ୍ଗରେ ଝିଅର ଫଟୋ ନଥିବାରୁ ଫାଣ୍ଡି ଅଧିକାରୀ ସକାଳେ ଆସିବାକୁ କହିଥିଲେ। ରାତି ତମାମ ଜ୍ଞାତି କୁଟୁମ୍ବ ଘରେ ଖୋଜାଖୋଜି କରି ପରିବାର ବର୍ଗ ଝିଅକୁ ନ ପାଇ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଦିନକ ପରେ ନାବାଳିକା ଝିଅଟିକୁ ଅମର୍ଦା ରୋଡ ସିଦ୍ଧେଶ୍ୱର କଲେଜ ନିକଟ ରାସ୍ତାରେ ଝିଅଟି କାନ୍ଦୁଥିବାର ଦେଖି ଝିଅଟିକୁ ପଚାରି ରାତିରେ ତାଙ୍କ ଘରେ ରଖିଥିଲେ। ତେବେ ଆଜି ସକାଳେ ସମ୍ପର୍କୀୟ ମଉସା ଏବଂ ଭଉଣୀ ପିଲାଟିକୁ ଖୋଜି ଖୋଜି ଆସିଲା ବେଳେ ଜନୈକ ବ୍ୟକ୍ତିଙ୍କ ତାଟି ଆଗରେ ବସି କାନ୍ଦୁଥିବାର ଦେଖିଥିଲେ ଏବଂ ଘରକୁ ଖବର ଦେବା ସହ ନାବାଳିକା ଝିଅକୁ ସାଙ୍ଗରେ ଆଣି ଛାଡ଼ିଥିଲେ। ସୂଚନା ମୁତାବକ, ବସ୍ତା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ବିରିପଦା ଗାଁର ସନ୍ନ୍ୟାସୀ ସେଣଙ୍କ 7 ବର୍ଷର ଝିଅ ସଞ୍ଜିତା ସେଣ ଚନ୍ଦ୍ରଶେଖର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦରଖୋଳିରେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଅଟେ। ସ୍କୁଲ ଛୁଟି ଥିବାରୁ ଗତକାଲି ସନ୍ଧ୍ୟା ସମୟରେ ମା ଆଶାଲତା ଗାଈ ପାଇଁ ଘାସ କାଟିବାକୁ ଯାଇଥିବା ବେଳେ ଝିଅଟି ମାକୁ ଖୋଜି ଖୋଜି ନିକଟସ୍ଥ ନୁଣିଆ ପୋଖରୀ ପର୍ଯ୍ୟନ୍ତ ଯାଇଥିଲା। ସେହି ସମୟରେ ସେହି ରାସ୍ତା ଦେଇ ଏକ ଅଜଣା ଅଟୋ ଯାଉଥିଲା। ଅଟୋବାଲା ଝିଅଟିକୁ ଏକୁଟିଆ ଦେଖି ମା ପାଖରେ ଛାଡ଼ିଦେବେ କହି ଅଟୋରେ ବସାଇଥିଲା ଏବଂ ଆଖିରେ କିଛି ସ୍ପ୍ରେ କରି ନେଇଯାଇଥିବା ବେଳେ ଘରଠାରୁ 6 କିଲୋମିଟର ଦୂରରେ ପିଲାଟିକୁ ଓହ୍ଲାଇ ଦେଇ ପଳାଇ ଯାଇଥିଲା। ତେବେ ଟିକା ଜେନା ନାମକ ବ୍ୟକ୍ତି ଗତକାଲି ରାତି 7ଟା ବେଳେ ରାସ୍ତାରେ ଛିଡ଼ା ହୋଇ ପିଲାଟି କାନ୍ଦୁଥିବାର ଦେଖି ପଚରାଉଚରା କରି ରାତିରେ ତାଙ୍କ ଘରେ ରଖିଥିଲେ। ଏପଟେ ରାତି ତମାମ ପରିବାର ବର୍ଗ ଖୋଜାଖୋଜି କରିବା ସହ ସୋସିଆଲ ମିଡିଆରେ ଝିଅଟିର ଫଟୋ ପୋଷ୍ଟ କରି ନିଖୋଜ ବାର୍ତ୍ତା ଦେଇଥିଲେ। କୌଣସି ସନ୍ଧାନ ନ ପାଇବାରୁ ବିଳମ୍ବିତ ରାତ୍ରିରେ ପରିବାର ଲୋକେ ଅମର୍ଦା ରୋଡ ଫାଣ୍ଡିରେ ଜଣାଇଥିଲେ। ସାଙ୍ଗରେ ଝିଅର ଫଟୋ ନେଇ ନଥିବାରୁ ଫାଣ୍ଡି ଅଧିକାରୀ ସକାଳେ ଆସିବାକୁ କହିଥିଲେ। ତେବେ ଆଜି ସମ୍ପର୍କୀୟ ଲୋକେ ଖୋଜାଖୋଜି କରି ଆସୁଥିବା ବେଳେ ଅମର୍ଦା ରୋଡ ସିଦ୍ଧେଶ୍ୱର କଲେଜ ନିକଟ ଟିକନା ଜେନା ଘର ଗଳିରେ ବସି କାନ୍ଦୁଥିବାର ଦେଖିଥିଲେ ଏବଂ ବିରିପଦା ସ୍ଥିତ ନାବାଳିକା ଝିଅ ଘରକୁ ଖବର ଦେଇଥିଲେ। ତେବେ ଏଭଳି ଘଟଣାରେ ଗାଁରେ କୋକୁଆ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପିଲାଟିକୁ କୌଣସି ଦୁର୍ବୃତ୍ତ ଅପହରଣ ଉଦ୍ୟମ କରୁଥିବା ସନ୍ଦେହ କରି ପରିବାର ଲୋକେ ଅମର୍ଦା ରୋଡ ଫାଣ୍ଡିରେ ଅଭିଯୋଗ କରିଛନ୍ତି ଏବଂ ପିଲାଟିକୁ ଡାକ୍ତରୀ ଚିକିତ୍ସା କରାଇଥିଲେ। ତେବେ ଆଜି ସକାଳେ ପିଲାଟି ଘରକୁ ଫେରିଲା ପରେ ପରିବାର ଲୋକେ ଭଗବାନଙ୍କୁ ଧନ୍ୟବାଦ ଦେଇ ଘରେ ପୂଜାର୍ଚ୍ଚନା କରିଥିଲେ। ଏ ବାବଦରେ ଅମର୍ଦା ରୋଡ ପୁଲିସ ଅନୁସନ୍ଧାନ ଜାରି ରଖିଛି।
7 ବର୍ଷର ଝିଅ ମାନେ 4ଟା ପାଖରୁ ନିଖୋଜ ଯେ ମାନେ
କେବେ ନିଖୋଜ ଥିଲା? କାଲି? ଗତକାଲି?
କାଲି ପାଖରୁ।
ଆଚ୍ଛା, କେମିତି ନିଖୋଜ ହେଲେ କ'ଣ ସେ?
ମାନେ ସେଟା କହିହେବନି। ମୁଁ ଶୋଇ ପଡ଼ିଛି, ତା ମା ଯାଇଥିଲେ ଘାସ କାଟତେ, ଆଉ ଛୁଆ ନିଖୋଜ ହେଇକି ସେ ଟେମ୍ପୋ ବାଲା କିଏ ପରା ଏଇ କହୁଛନ୍ତି ସବୁ ନେଇଯାଇଥିଲେ। ହେଲା, ଅମର୍ଦା ରୋଡ଼ରେ ପଡ଼ିଥିଲେ ଛୁଆ, ରାତି ସାରା କାହା ଘରେ ରହିଛି, ଆମେ ତ ଜାଣିନେ ସେ କଥା ନା। ତେଣୁ ବାପା ମାଆକୁ ସମସ୍ତେ କହୁଛୁ ସତର୍କ, ସବୁବେଳେ ଛୁଆମାନଙ୍କୁ ସତର୍କ ରଖ।
ମୁଁ 4ଟା ବେଳେ ଗୋରୁ ପାଇଁ ଘାସ କାଟତେ ଗଲି ବିଲକୁ, ଛୁଆ ଥିଲା ଘର ପାଖର। ତାପରେ ଛୁଆ ମୋ ପଛେ ପଛେ ଯାଇଛି ମୋତେ ଖୋଜି ଖୋଜିକା। ବାଟରୁ ଟେମ୍ପୋ ବାଲା ସେ ନୁଣିଆ ପୋଖରୀ ପାଖର ତାକୁ ଡାକିଛି, ପଚାରିଛି କି ଛୁଆ କୁଆଡ଼େ ଯାଉଛି? ନା, ମୋ ମା ପାଖକୁ ଯାଉଛି, ମୁଁ ଘାସ କାଟତେ ମୋ ମା ଯାଇଛି, ମୋ ମା ପାଖକୁ ଯାଉଛି। ତାପରେ ସେ ଟେମ୍ପୋ ବାଲା ସେ ଛୁଆଟାକୁ କହିଛି, ଚାଲି, ତୋ ମା ପାଖରେ ନେଇକି ମୁଁ ଛାଡ଼ିଦେବି। ତାକୁ ନେଇଯାଇଛି, ତା ଆଖିରେ କିସ ଲଗେଇ ଦେଇଛି, ସେ ଆଉ ଚାହିଁପାରୁନି।
ପଟି ବାନ୍ଧିଛି, ପଟି।
ଦେଇକି ନେଇକି ଅମର୍ଦା ରୋଡ଼ରୁ ସେ ଗେଟ୍ ପାଖରେ ଛାଡ଼ି ଦେଇଛି। ସେ ଛୁଆ ସେଇଠି ବସିକି କାନ୍ଦୁଥିଲା। ତାକୁ କେହି ଜଣେ ସେ ଅମର୍ଦା ରୋଡ଼ ସିଦ୍ଧେଶ୍ୱର କଲେଜ ସେ ଗଳି ପାଖରେ କି କେହି ଜଣେ ନେଇକି ତାଙ୍କ ଘରେ ରଖିଥିଲେ। ତାପରେ ଆଜି କାଲି ରାତି ସାରା ସମସ୍ତେ ଆମେ ଖୋଜିଲେ। ଆଜି ସକାଳ ତା ଭଉଣୀ ଆସିଥିଲା, ତା ମଉସା ଯାଇଥିଲା ତାକୁ ଆଣିତେ ଖୋଜିବା ପାଇଁ। ସେଇଠି ସେମାନେ ଫଟୋ ଭାଇରାଲ କଲାକୁ ସେ ଲୋକମାନେ ଫଟୋ ଭାଇରାଲ ଦେଖେଇକି କହିଲେ, ଏଇଠି ତୁମ ଛୁଆ ଅଛି, ନେଇଯାଅ।
ତେବେ ଆପଣ କ'ଣ ଦାବି କରିବେ ସେ ଅଟୋବାଲା ବିରୁଦ୍ଧରେ?
ମୁଁ ଯେହେତୁ ତା ମା, ଏଭଳିଆ ସମସ୍ତଙ୍କ ପିଲାମାନଙ୍କୁ ଯଦି ଏମାନେ ଏରକ କରିବେ, ତାହେଲେ ପିଲାମାନଙ୍କର ଭବିଷ୍ୟତ କିସ ହବ?
ଚାହୁଁଛି ସେ ଅଟୋବାଲା ଧରା
ଆଉ ଆମେ ମା ମାନେ ଦୁନିଆର କେମିତିକା ରହିବା? ତେଣୁ ଏ ଅଟୋବାଲାମାନଙ୍କୁ ତାଙ୍କର
ତାଙ୍କ ଉପରେ କିଛି ଆକ୍ସନ୍
କିଛି ଦଣ୍ଡ ଦିଆଯାଉ, ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଉ, ଯେହେତୁ ଗାଁର ଛୁଆମାନେ ଓ ତାଙ୍କ ମା ମାନେ ଯେପରି ସୁରକ୍ଷାରେ ରହିବେ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।